ଆଜ୍ଞା, ଗୋଟେ କଥା ଯଦି ଆମେ ଚିନ୍ତା କରିବା, ବିଚାରକୁ ନେବା, ବିମର୍ଶ ଭିତରେ ରଖିବା, କଥା ଟିକେ ଅନୁଧ୍ୟାନ କରିବା। ଦେଖନ୍ତୁ, କଥା ହେଉଛି ଏଇ ଶ୍ରୀକ୍ଷେତ୍ର ସୋନାଲୀ ଏ ବିବାଦର ଅନ୍ତ ଘଟିଲା। ଆମେ ମଧ୍ୟ ଆଶା କରୁ, ଆପଣମାନେ ବି ଆଶା ଥିଲେ, ଆଶା କରି ଆମେମାନେ ଚାହୁଁଥିଲୁ ଆଜ୍ଞା, ତାଙ୍କର ସଂସାରକୁ ସେ ଫେରି ଆସନ୍ତୁ ଏବଂ ସଂସାରକୁ ଖୁସିରେ ସେ ଜୀବନଯାପନ କରନ୍ତୁ ଏବଂ ତାଙ୍କର ଯେଉଁ ପୁଅଟିଏ ରହିଛି ତାକୁ ନେଇକି ସୁନାର ସଂସାର ସେ ପାଳନ କରନ୍ତୁ। ତେଣୁ କଥା ହେଉଛି ଯେ ଏମିତି ହେବା ଫଳରେ ଗୋଟେ ଏମିତି ସମାଜରେ ପ୍ରତ୍ୟେକ ଦିନ ଏଇ କଥାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା। କିନ୍ତୁ ଆମେ ଚାହୁଁଛେ ଯେ ସୋନାଲୀ ଫେରି ଯାତ୍ରା ଅଭିନୟ କରନ୍ତୁ, ଅଭିନେତ୍ରୀ ଅଭିନୟ କରି ସେ ପରିବାର କ'ଣ କାରି ନାହିଁ ନା, ପରିବାର ଲୋକ ଅଭିନେତ୍ରୀ ଅଭିନୟ କରୁନାହାନ୍ତି ନା, ସବୁଦିନେ କ'ଣ ତା ନାଣ୍ଡୁଆ ପାଖରେ ରହିବେ, ତା କିଛି ମାନେ ବି ଅଛି? ସେସବୁ ପରବର୍ତ୍ତୀ ପର୍ଯ୍ୟାୟରେ କଥା। କିନ୍ତୁ କଥା ହେଉଛି ସୋନାଲୀ ବହୁତ କଥା ଶ୍ରୀକ୍ଷେତ୍ରଙ୍କ ଅତୀତର କଥା ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। କ'ଣ କହିଛନ୍ତି ଯେ ମୁଁ ଥିଲାବେଳେ ସେ ଝିଅ ନେଇକି ରୁମ୍କୁ ଆସନ୍ତି ଏବଂ ମୋତେ ତାଙ୍କର ଭଉଣୀ ବୋଲି କହିଥାନ୍ତି। ଏ କଥା କେତେ ସତ କେତେ ମିଛ କହିପାରିବ? ଗୋଟେ ଇଣ୍ଟରଭ୍ୟୁରେ, ଗୋଟେ ଚ୍ୟାନେଲ୍ ଇଣ୍ଟରଭ୍ୟୁରେ ଏକଥା ସୋନାଲୀ କହିଛନ୍ତି ଯେ ଆଜ୍ଞା ହଁ, ଶ୍ରୀକ୍ଷେତ୍ର ମୋ ରୁମ୍କୁ ଝିଅ ନେଇକି ଆସନ୍ତି। ଏଇସବୁ କଥା ଦେଖନ୍ତୁ, ଆସି କ'ଣ ଆସିଥିବେ, କ'ଣ କହିଥିବେ, କିଏ କାହାକୁ ଦୋଷାରୋପ କରୁଥିବ, କିଏ କାହାକୁ ଦୋଷର ମୁଣ୍ଡ ଲଦି ଦେଉଥିବ, ଏସବୁ କଥା ଭାବିଲେ ଗୋଟେ କେମିତି କେମିତି ଲାଗେ। କିନ୍ତୁ କଥା ହେଉଛି ଏସବୁ ନିଜ ନିଜ ଭିତରେ ଗୋଇ ଖୋଳିବା, ନିଜର ଚରିତ୍ର ସଂହାର କରିବା ଠିକ୍ ନୁହେଁ। ଆମେ ଡାକୁଛେ ଯେ ଏଇ ପରିବାରଟି ଖୁସିରେ ଗଢ଼ି ଉଠୁ, ପୁରା ସୁନାର ସଂସାର, ଯେ ସ୍ୱାମୀ ତାର ସ୍ତ୍ରୀକି ପାଉ, ସ୍ତ୍ରୀ ତା ସ୍ୱାମୀ ପାଉ, ମା ତା ପୁଅକୁ ପାଉ, ପୁଅ ତା ମାଆକୁ ପାଉ। ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍।
Nurture. Discover. Fly with pride. TSG Gurukul, the ultimate home for your child.